ବାଲିଅନ୍ତା ଘଟଣା ପ୍ରାୟତଃ ସାରା ଓଡ଼ିଶା ନୁହେଁ, ସାରା ରାଜ୍ୟ ନୁହେଁ, ସାରା ଭାରତ ବର୍ଷ ଦେଖି ସାରିଲାଣି, ଯୋଉଠି ସୌମ୍ୟ ହତ୍ୟା ଘଟଣାରେ ବର୍ତ୍ତମାନ ସାରା ରାଜ୍ୟ ନିନ୍ଦିତ ହୋଇଛି। ସାରା ବିଶ୍ୱରେ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ସେଇ ଘଟଣା ପରେ ପୁଣି ବାଲିଅନ୍ତା ପରେ ସେଇଭଳି ଘଟଣା ଏକ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଲା ଯେ ଜଣେ ଯୁବକକୁ କିଛି ଲୋକ ବାନ୍ଧୁଥିବା ବା ଭିଡିଓ ଭାଇରାଲ ହେଲା। ତ ସେ ଘଟଣାକୁ ନେଇ ପୋଲିସ କେତେ ତତ୍ପର ରହିଛି? କାରଣ ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ମେରାଇନ ଥାନା, ଯୋଉଠି ଏ ଘଟଣାଟି ଘଟିଲା। ଆଉ ପୋଲିସ କେତେ ତତ୍ପର ରହିଥିଲା ତାହା ତ ଦେଖିବା, କିନ୍ତୁ ଅପର ପକ୍ଷରେ ଯୁବକଙ୍କୁ ଆକ୍ରମଣ ପରେ ଆମେ କାହିଁକି ଆକ୍ରମଣ କରାଯାଇଥିଲା ସେ ଘଟଣାକୁ ଯେତେବେଳେ ପରଖିବାକୁ ଚେଷ୍ଟା କରିଥିଲୁ, ଆମେ ବୁଝିବାକୁ ପାଇଥିଲୁ ଯେ ଏହା ଏକ ପାରିବାରିକ କଳହରୁ ଏଭଳି ଘଟଣା ଉପୁଜିଛି। ତ ଆମେ ଆଲୋଚନା କରିବା, ଆମ ସହିତ ସେହି ଯୁବକଙ୍କର ପତ୍ନୀ ରହିଛନ୍ତି। କାହିଁକି ଏଭଳି ଘଟଣା ଘଟିଲା ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡିକାଲରେ ରହିଛୁ, ଆପଣ ମଧ୍ୟ କେନ୍ଦ୍ରାପଡ଼ା ମେଡିକାଲରେ ଅଛନ୍ତି। କଣ ଏମିତି ପରିସ୍ଥିତି ଉପୁଜିଲା ଆପଣ ଆଜି ମେଡିକାଲରେ ଅଛନ୍ତି? ଗୋଟିଏ ପଟ ବେଡରେ ଆପଣ ପଡିଛନ୍ତି, ଆଉ ଗୋଟେ ପଟ ବେଡରେ ଆପଣଙ୍କ ସ୍ୱାମୀ ପଡିଛନ୍ତି, ଆଉ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଲା। ଗୋଟେ ଭିଡିଓ ଭାଇରାଲ ହେଲା, କିଛି ଲୋକ ଆପଣଙ୍କ ସ୍ୱାମୀକୁ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା। କଣ ଏମିତି ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ଆପଣ ଆଜି ଏଭଳି ଅବସ୍ଥାରେ ଅଛନ୍ତି?
ସତ କହିବାକୁ କିଆଁ ଡରିବି, ସତ ମୁଁ କହିବି। କାହିଁକି ନା ଆଜି 5-6 ବର୍ଷ ହେଲା ମୋ ସ୍ୱାମୀ ଗୋଟେ ପର ନାରୀ ସହିତ ସମ୍ପର୍କ ଅଛି। ସାରା ମୁଁ ଖାଲି ନୁହଁ, ମୋ ଗାଁ ଲୋକ ସମସ୍ତେ ଜାଣନ୍ତି, କିନ୍ତୁ କେହି ପ୍ରତିବାଦ କଲେନି। ମୁଁ ଯେତେବେଳେ ତାଙ୍କ ଫୋନରୁ ଧରିଲି, ବହୁତ ଥର ତାର ଫୋନରେ ଧରିଛି, ନିଜ ଆଖିରେ ଦେଖିଛି, କିନ୍ତୁ ତା ଦି ଜଣଙ୍କ ସମ୍ପର୍କ, କୁଣ୍ଡା କୁଣ୍ଡାଇ ସମ୍ପର୍କ ମୁଁ ନିଜ ଆଖିରେ ଦେଖିଛି, କିନ୍ତୁ
ଆଖିରେ କଣ ଦେଖିଛନ୍ତି? କୋଉଠି ଏ ଘଟଣା ଘଟିଥିଲା?
ଆମ ଘେରି ପଛପଟେ ଦି ଜଣ, ଘର ପଛପଟେ ଦି ଜଣ କୁଣ୍ଡା କୁଣ୍ଡ ହେଇଥିଲା। ଏଇଟା ମୁଁ ଥାନାରେ ବି ପର୍ଯ୍ୟନ୍ତ କହିଛି, ଥାନା ଲୋକ କିଛି ଚାର୍ଜ କଲେ ନାହିଁ, ତ ଆଗ ମିଟିଂରେ ଚାର୍ଜ କଲେ ନାହିଁ। କିନ୍ତୁ ମୁଁ ନିଜ ଆଖିରେ ଦେଖିଛି। କଣ ଲୋକକୁ ଯେ ପ୍ରମାଣଟା ଦେବି, ଲୋକ ମତେ ପ୍ରମାଣ ମାଗିବ, ପ୍ରମାଣଟା ଯେ ଦେବି, ମୁଁ ନିଜେ ଦେଖିଛି ନା, ଆଉ ଲୋକ ତ ଦେଖିନି। ମତେ ବଡ ମୋବାଇଲ ଫୋବାଇଲ ତ କିଛି ନାହିଁ ପ୍ରମାଣ ଦେବାକୁ, ସେଇପାଇଁ ମୁଁ ହାରି ଯାଇଛି। ଆଉ ବହୁତ ଥର ମୋବାଇଲ ଧରିଛି, ତାଙ୍କ ସେ ସ୍ତ୍ରୀ ଲୋକ ସଙ୍ଗେ କଥା ହବାର ମୁଁ ବହୁତ ଥର ଧରିଛି, କିନ୍ତୁ ତା ସ୍ୱାମୀ ପାଖକୁ ଫୋନଟା ନବାକୁ ଯାଇକିରି ମୋ ସ୍ୱାମୀ ପାଖରୁ ମୋବାଇଲଟା ଛଡେଇ ନେଇକିରି ମୁଁ ଯାଇଥିଲି ତା ସ୍ୱାମୀ ପାଖକୁ ପ୍ରମାଣ ଦବା ପାଇଁ। ସେ ମୋ ସ୍ୱାମୀ ମୋବାଇଲ ମୋ ହାତରୁ ଛଡେଇ ନେଇ ସେ ନଈକି ଫୋପାଡ଼ି ଦେଲା, ରାମନଗର ନଈରେ ଫୋପାଡ଼ି ଦେଲା। ପ୍ରମାଣ ଦେଖିବୁ ତୁ ଯେ କେବେ ବି ପ୍ରମାଣ ଦେଖେଇ ପାରିବୁନି, ଏମିତି କହିକିରି ମତେ 5-6 ବାର ମୋବାଇଲ ଧରିଛି। ସେଦିନ 8 ଦିନ ତଳର କଥା, 10-12 ଦିନ ତଳର କଥା। ମୁଁ ସେ ସ୍ତ୍ରୀ ଲୋକ ସାଙ୍ଗରେ ସେ କଥା ହବାର ମୁଁ ମୋବାଇଲ ଧରିଲି। ମୁଁ କହିଲି ତା ସ୍ୱାମୀ ମତେ ବହୁତ ଗାଳି ଗୋଲଜ କରୁଛି ପ୍ରମାଣ ଦେଇପାରିନି ବୋଲିକି, ଆଜି ମୁଁ ପ୍ରମାଣ ପାଇଛି, ମୁଁ ନିଜେ ଯିବି କହିକି ମୋବାଇଲଟା ତା ହାତରୁ ନେଇଲି। ସେ ମତେ ଜବରଦସ୍ତ ମୋବାଇଲ ଛଡିକି, ମୋ ପଡିଶା ଘର ଲୋକ ଯାଇଥିଲା ତାକୁ ଛାଡିବାକୁ, ସେ ମତେ ତା ହାତ ଛାଣ୍ଟି ଦେଇକିରି ସେ ମତେ ଜବରଦସ୍ତି ମୋବାଇଲ ଛାଡିକିରି ମୋ ଉପରେ ମାନେ ମାଡି ଗାଳିକିରି କି ନଖ ଟକରେ ଗୋଟା ଚିରି ଦେଲା ତା ନଖରେ। ମୋବାଇଲ ନ ଦବାରୁ ସେ ମୋବାଇଲ ନେଇ ପଳେଇଲା। ମୁଁ ତା ଘରକୁ ଯିବି ବୋଲିକି ଯାଉଥିଲି, ଆମ ଘର ଗୋଟେ ପଡିଶା ଘର ଲୋକ ସେ ମତେ ଧରି ନେଇଲା, କହିଲା ତା ଘରକୁ ତମେ ଯାଅନା, ତମେ କଣ ପ୍ରମାଣ ଦବ, ମୋବାଇଲ ତ ସେ ନେଇ ପଳେଇଛି, କଣ ପ୍ରମାଣ ଦବ, ତମେ ଦେଇପାରିବନି। ସେଇପାଇଁ ମୁଁ ସବୁ ଜାଣିଛି। ମୋ ସ୍ୱାମୀ ବି ନିଜେ ମତେ ସବୁ କହିଛି, ସେ ଯୋଉ ଭଲ ପାଇବା ଦେଇଛି ତୁ ଭଲ ପାଇବା ଦେଇପାରୁନୁ, ମୁଁ ତାଙ୍କ ସହିତ ସାରା ଜୀବନ ରହିବି, ତୋର କଣ ଅସୁବିଧା, ତୁ ଚାକର, ମୁଁ ତତେ ଆସିବାକୁ ମନା କରିଥିଲି, ତୁ କାହିଁ ଆସିଛୁ, ତୁ ଯେତେବେଳେ ଆସିଛୁ ପୁଅ ଝିଅ ପାଇଁ ତୁ ଚାକର ଭଳିଆ ରହିବୁ, ମୁଁ ତତେ ଶାରୀରିକ ସମ୍ପର୍କ ସ୍ତ୍ରୀ ସ୍ତ୍ରୀ ସମ୍ପର୍କ ଦେଇପାରିବିନି, ତୁ ପେଟ ପାଇଁ ଖାଲି ପଶିବୁ, ଚାକର ଭଳିଆ ସବୁ ଖଟିବୁ, ଖାଲି ପେଟରେ ଖାଇବାକୁ ଦେବୁ, ଆଉ କିଛି ଦେଇପାରିବୁନି। ମତେ କହିଲା ଶାଢୀ ଫାଢୀ ଦବ, ଭଲ ମନ୍ଦ ଭଲ ଦେଖିବ, ମୁଁ ଯାହା ପାରୁଛି, ତୁ ମତେ ଲାଗନା, ମୋ ମୋବାଇଲ ଟୋବାଇଲ ଦନା। ମୁଁ ତଥାପି ଚୁପ୍ ରହିଥିଲି, ପେଟ ପାଇଁ ଦିଟା ପିଲା ପାଇଁ କି ଖାଲି ଚୁପ୍ ରହିଥିଲି। ତଥାପି ମତେ ଚୁପ୍ ରହିକିରି ମତେ ଖାଲି ମାର ଗାଳି ଦଉଛି, ଖାଲି ପିଟୁଛି ମତେ, ପିଟି ମୋର କନ୍ଦା ଘର, ମୁଁ ଆଉ କଣ ଖଟିକି ଖାଇପାରିବି? ମୋର ଅବସ୍ଥା ପୁରା ଖରାପ କରିଦେଲା। ଗାଁ ଲୋକ ସମସ୍ତେ ଜାଣନ୍ତି ସେ ସ୍ତ୍ରୀ ସହିତ ଅଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି, କାହିଁକି ନା ମୋ ସ୍ୱାମୀର ପଇସା ଅଛି ବୋଲିକି। ଆମେ ଗରିବ ଲୋକ, ପଇସା ନାହିଁ ବୋଲି ଆମେ ନ୍ୟାୟ ପାଇପାରୁନୁ।
କଣ ସେ କରନ୍ତି?
ସେ ଭେନାମି ଚାଷ କରିଛି, ଚିଙ୍ଗୁଡି ଚାଷ କରିଛି, ତା ପାରାଦୀପରେ ଭୋଟ ସେ ମିସ୍ତ୍ରୀ ନିଜେ।
ସେଦିନ କଣ ଘଟଣା ଘଟିଲା? ଯୋଉଦିନ ଆପଣଙ୍କ ସ୍ୱାମୀଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା, ସେଦିନ କଣ ଘଟଣା ଘଟିଲା?
ମତେ ମାଡ ମାରିବାରୁ ମୋ ବାପ ଘର ଲୋକ କିଛି, ମୋ ବଡ ଯା ଫୋନ କଲା, ତମ ଝିଅକୁ ମାରିଦେବାକୁ ବସିଛି, ତମେ ଆସି ନେଇଯାଅ, ନହେଲେ ଆମେ ତମ ଝିଅକୁ ମାରିଦେଲେ ଆମେ କଣ ଜେଲ ଯିବୁ, ଥାନା କେସ୍ କରିବୁ, ତମ ଝିଅକୁ ତମେ ନେଇଯାଅ। ଆମ ବାପ ଘର କିଛି ଲୋକ ଆସି ମତେ ବଞ୍ଚେଇବାକୁ ଆସିଥିଲେ, କିନ୍ତୁ ଓଲଟା ତାକୁ ହେଲା କେସ୍ ଦେଇଛି ତା ନାଁରେ, ତାକୁ ବାନ୍ଧି ନେଇଛି।
କିନ୍ତୁ ସେ ଯୋଉ ବର୍ତ୍ତମାନ ଆପଣଙ୍କୁ ସେଦିନ ସେ ମାରିଲା ପରେ ସେ ଯୋଉ ତାଙ୍କୁ ଯୋଉ ମାରୁଥିବାର ଗୋଟେ ଭିଡିଓ ଭାଇରାଲ ହଉଛି, ବାନ୍ଧିଥିବାର ଗୋଟେ ଭିଡିଓ ଭାଇରାଲ ହଉଛି, ଠିକ ଅଛି? କେତେ ଲୋକ, ବହୁତ ଲୋକ ଆପଣଙ୍କ ସ୍ୱାମୀକୁ ଆସି ମାରୁଛନ୍ତି, ଏଇଟା ଠିକ?
ତାକୁ ଧରିକି ଲୋକମାନେ ଆସିଲା ତାକୁ ମେରେନ ଥାନାକୁ ନବା ପାଇଁ, କିନ୍ତୁ ସେ ଧରା ଦଉନଥିଲା, ତାକୁ ମାରୁନଥିଲା। ସେ ଯୋଉ ତାଙ୍କର ବଳ ଶକ୍ତି, ସେ 10ଟା ଲୋକକୁ ସେ ଭିଡେଇ ଦବ, ସେ ଏତେ ବଳ ତାର। ସେ ତାକୁ ଜବତ କରିକି ଥାନାକୁ ନେବା ପାଇଁ ତାକୁ ବାନ୍ଧୁଥିଲା, କିନ୍ତୁ ସେ ଓଲଟା ତ କେସ୍ ଦେଇଛି, ମତେ ବାଡା ପିଟା କରୁଛି। ଆଉ ଧରା ନଦେଲା, ତାପରେ ବାଡିଛି ଲୋକ, କଣ କରିବ? ତା ଝିଅକୁ ଏମିତି ଅବସ୍ଥା କିଏ ଏବେ ସହିପାରିବ?
କଣ କେମିତି ମାଇଲେ ଆପଣଙ୍କୁ? କୋଉଥିରେ ମାରିଲେ?
ମତେ ଏତେ ବଡ ମୋଟା ବାଉଁଶ ଦେଇକିନା, ଗୋଡା ବାଉଁଶ ଦେଇକିରି ସେଥିରେ ମାରିଛି। ଆଉ ତ ଲାଠି ଭୁସି ଯେତେବେଳେ ମାଡ ଗାଳି ଦେଇଛି, ଛାଞ୍ଚୁଣି, ଜୋତା ଆଉ ଯୋଉ ଝାଡୁ, ବାଉଁଶ, କଟୁରୀ, ଯେତେବେଳେ ଯାହା ପାଏ।
କଣ କ୍ଷତି ହେଇଛି?
ଅଣ୍ଟା ଭାଙ୍ଗି ଯାଇଛି, ଆଉ ଏ ଗୋଡ ନେଇ ଉଠି ବସି ପାରୁନି, ଚାଲି ପାରୁନି, ଭର ଦେଇ ପାରୁନି ଏ ଗୋଡରେ।
ବର୍ତ୍ତମାନ ପୋଲିସ ତ ବାନ୍ଧିବ, ଯୋଉମାନଙ୍କ ଭିଡିଓ ଭାଇରାଲ ହଉଛି, ପୋଲିସ ତ ସେମାନଙ୍କୁ ବାନ୍ଧିବ ନା? କାରଣ ଜଣେ ଆପଣଙ୍କୁ ମାରିଲା ପରେ ଆଉ ଜଣେଙ୍କୁ ଏମିତି ବାନ୍ଧିକିରି ମାରିବା କଣ ଠିକ? ଆପଣ କେତେ ଦିନ ହେଲା ମେଡିକାଲରେ ରହିଲେଣି?
5-6 ଦିନ ହେଲା।
ବାହାଘର କେତେ ବର୍ଷ ହେଲା?
ବାହାଘର ହେଲା 13 ବର୍ଷ।
ପିଲା?
ପିଲା ଝିଅ ହେଇଛି 12 ବର୍ଷ, ପିଲା ହେଇଛି 7 ବର୍ଷ।
ଏ ସ୍ୱାମୀ ସ୍ତ୍ରୀ କଳହରୁ ଏଭଳି ଘଟଣା ଘଟିଲା ନା କଣ?
ଆଜ୍ଞା।
ନିଶ୍ଚିନ୍ତ ଗୋଟିଏ କଥା ଆମେ କଥା ହେଉଥିଲେ ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ପରେ କେନ୍ଦ୍ରାପଡାରେ ଗୋଟେ ଭିଜୁଆଲ ଭାଇରାଲ ହେଲା, ଯାହାକି ଜଣେ ଯୁବକକୁ କିଛି ଲୋକ ମାରୁଥିବାର ଦୃଶ୍ୟ ବା ବାନ୍ଧୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା। ତ ଏ ଘଟଣାକୁ ନେଇ ଯେତେବେଳେ ତଦନ୍ତ କରାଗଲା ଏବଂ ପୁଙ୍ଖାନୁପୁଙ୍ଖ ଖବର ନିଆଗଲା, ସେତେବେଳେ ଜଣା ପଡିଲା ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ କଳହରୁ ଏଭଳି ଘଟଣା ଘଟିଛି। 13 ବର୍ଷ ତଳେ ବିବାହ କରିଥିବା ସାରଥୀ ମନୋରଞ୍ଜନକୁ, ମନୋରଞ୍ଜନ କିନ୍ତୁ ତାଙ୍କୁ ଗୋଟିଏ ପିଲା, ଦୁଇଟି ପିଲା ଥିବା ସତ୍ତ୍ୱେ ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ ଅନ୍ୟ ଜଣେ ନାରୀ ସହିତ ତାଙ୍କର ସମ୍ପର୍କ ରହିଥିବା ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଲେ। ଅଭିଯୋଗ ଆଣିବା ପରେ ବର୍ତ୍ତମାନ ଯଦି କହିବା ସେଦିନର ଘଟଣା ଯେ ତାଙ୍କୁ ମାରିବା ଫଳରେ ତାଙ୍କର ଶ୍ୱଶୁର ଘର ଲୋକ ବା ତାଙ୍କ ଝିଅ ଘର ଲୋକ କିଛି ଆସି ତାଙ୍କୁ ଥାନାକୁ ଦେବା ପାଇଁ ଚେଷ୍ଟା କରୁଥିଲେ, ଯୋଉଥିପାଇଁ ଏଭଳି ଘଟଣା ଘଟିଥିବା ନେଇ ବର୍ତ୍ତମାନ ସାରଥୀ ବା ଯେ ମହିଳା ଜଣକ କହୁଛନ୍ତି। ଆମେ ଗୋଟେ କଥା କହି ରଖିବାକୁ ଚାହିଁବୁ ଯେ ଭିଡିଓ ତ ଭାଇରାଲ ହୋଇଛି, କିନ୍ତୁ ଆଉ ଗୋଟେ କଥା ଯେ ସାରଥୀ ରହିଛନ୍ତି, ମନୋରଞ୍ଜନଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କୁ ଯଦି ମୁଁ କହିବି ଚିତ୍ର ଦେଖାଇବା ପାଇଁ, ଇଏ ହଉଛି ତାଙ୍କର ଅବସ୍ଥା। ଇଏ ବର୍ତ୍ତମାନ କେନ୍ଦ୍ରାପଡା ଜିଲ୍ଲା ମେଡିକାଲର 42 ନମ୍ବର ବେଡରେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ବେଳେ ଅପର ପକ୍ଷରେ ସ୍ୱାମୀ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତାରି ଭିତରେ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଳହ ଭିତରେ ଏ ଭିଡିଓଟି ଭାଇରାଲ ହୋଇଥିଲା। ତ କୋଉଠି ନା କୋଉଠି ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ଦେଖିବାର ବାକି ବର୍ତ୍ତମାନ ଏ ଘଟଣାର ମୋଡ଼ କେଉଁ ଆଡକୁ ଯାଉଛି, ତାହା ତ ସମୟ କହିବ। କେନ୍ଦ୍ରାପଡାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।